ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଙ୍ଗଲାଗି ସେବକ ଗୌରୀଶଙ୍କର ସିଂହାରୀଙ୍କ ପୁତ୍ର ହରେକୃଷ୍ଣ ସିଂହାରୀ ଆସନ୍ତା ବିଧାନସଭା ନିର୍ବାଚନରେ ପୁରୀ ସଦର ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ହରେକୃଷ୍ଣ କହିଛନ୍ତି ଯେ ସେଭ୍ ପୁରୀ ବାର୍ତ୍ତା ନେଇ ସେ ନିର୍ବାଚନ ଲଢ଼ିବେ। ଶ୍ରୀ ଜଗନ୍ନାଥ ସଂସ୍କୃତିର ସୁରକ୍ଷା, ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଭୋଟରଙ୍କ ସମସ୍ୟା ସହ ବିକାଶ ପାଇଁ ସେ ସେବା ମନୋଭାବ ନେଇ ପ୍ରାର୍ଥୀ ହେବେ ବୋଲି ପ୍ରକାଶ କରିଛନ୍ତି। 36 ବର୍ଷ ଧରି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବା କରିଆସୁଥିବା ତାଙ୍କର ପିତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପୁରୀ ସହରକୁ ଅପରାଧମୁକ୍ତ, ନିଶାମୁକ୍ତ ସହ ପ୍ଲାଷ୍ଟିକ ବ୍ୟବହାର ବନ୍ଦ ପାଇଁ ସେ ନିରନ୍ତର ଉଦ୍ୟମ କରିବେ ବୋଲି ସୂଚନା ଦେଇଛନ୍ତି। 2019 ସାଧାରଣ ନିର୍ବାଚନରେ ପୁରୀରେ ଯେଭଳି ପରିବର୍ତ୍ତନ ହୋଇଥିଲା, 2024 ନିର୍ବାଚନରେ ସେହିଭଳି ନେତୃତ୍ୱର ପରିବର୍ତ୍ତନ ହେବ ବୋଲି ସେ ଆଶା ପୋଷଣ କରିଛନ୍ତି। ସେବାୟତ ପରିବାରର ହୋଇଥିବାରୁ ସେବାୟତମାନଙ୍କ ଅକୁଣ୍ଠ ସହଯୋଗ, ସମର୍ଥନ ସହ ପୁରୀ ସହର ଓ ପୁରୀ ସଦର ଅଞ୍ଚଳର ଭୋଟରମାନଙ୍କ ଆଶୀର୍ବାଦ ମିଳିବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ଆମେ ବର୍ତ୍ତମାନ ସ୍ୱାଧୀନ ଯୁଗରେ ବଞ୍ଚୁଛେ। ତ ମୋର ଲକ୍ଷ୍ୟ ରହିଲା ଆମେ ସ୍ୱାଧୀନ ପ୍ରାର୍ଥୀରେ ଛିଡା ହେଇକି ଆମେ ଯଦି ଆମର ମୁଁ ଲୋକଙ୍କ ପାଇଁ ଲଢିବା ପାଇଁ ଆସୁଛି, ଲୋକଙ୍କ ସେବା କରିବା ପାଇଁ ଆସୁଛି। ସେଥିପାଇଁ ମୁଁ ସ୍ୱାଧୀନ ପ୍ରାର୍ଥୀକି ଭାବିଲି। ଆଉ ସ୍ୱାଧୀନ ପ୍ରାର୍ଥୀ ଦ୍ୱାରା ଆମେ ଜିତିଲେ ଆମେ ସରକାରଙ୍କ ପାଖରେ କିଛିଟା ଉପସ୍ଥାପନା କରିପାରିବା, ଆମ କଥା ରହିବ ବୋଲି ମୁଁ ସେଇ ଆଶା ନେଇକି ସ୍ୱାଧୀନ ପ୍ରାର୍ଥୀରେ ଲଢୁଛି। ଅର୍ଥ ବଳ, ବାହୁବଳ ଭିତରେ ଆମ ପାଖରେ ଜଗନ୍ନାଥଙ୍କ ବଳ ଅଛି ଆଉ ଲୋକଙ୍କର ବଳ ଅଛି। ସେଥିପାଇଁ ମୁଁ ନିର୍ଦ୍ୱନ୍ଦ୍ୱରେ ଲଢିବାକୁ ଚେଷ୍ଟା କରୁଛି ଆଉ ଲଢି ବହୁତ ଭଲ ଭାବରେ ହବ ବୋଲି ମୁଁ ଆଶା କରୁଛି। ହାର ଜିତ ତ ଦେଖନ୍ତୁ, କ୍ରିକେଟ ଖେଳରେ ବି ହାର ଜିତ ଅଛି। ଏଇଠି ଦିଟା ହେଭି ୱେଟ୍ ନେତା ବି ଲଢିବେ, ତାଙ୍କର ବି ହାର ଜିତ ଅଛି। ତ ସେମାନେ ବି ଏଇଟାକୁ ଆକ୍ସେପ୍ଟ କରିଛନ୍ତି, ମାନେ ମତେ ବି ଆକ୍ସେପ୍ଟ କରିବାକୁ ହବ। ତା ଭିତରେ ବି ମୁଁ କୋଉଠି ନା କୋଉଠି କହିବି ଯେ ଆମେ ନିଶ୍ଚିତ ଜିତିବୁ।